ଡିକ୍ଲେୟାର କରିଦେଲେ। ଆପଣ ଦୁଇ ଜଣ ପ୍ରସ୍ତୁତ ଅଛନ୍ତି କି?
ଯାହା ଅଛି ଜଣା ଆଜ୍ଞା।
ନାଇଁ, ମୋ କହିବାଟା କଣ କି, ହେ ବିଷୟଟା ମତେ ବି ଟିକେ କେମିତି ମୋର ଏତେ ହେ ଭିତରେ ଗଭୀରତା ଆସ ନାହିଁ। ତେଣୁ ସେ ଯୋଉଟା ଦେଇଥିଲେ କାଟି ଦେଇଛନ୍ତି ଗୋଟେ।
ନା ସାର୍।
ତେଣୁ ମୁଁ ଭାବୁଛି ଆମେ ଗୋଟେ ବିଷୟ ତ ସେଇଟା ଗାଇବେ। ଆଉ ଆପଣ ନାଗାର୍ଜୁନଙ୍କର ଗଣ୍ଡା ବଧଟା ଗାଇବେ। ବୀର ରଥରେ ମାତ୍ର 2-3 ପଦ ଲେଖା ଗାଇଦେବେ, ବନ୍ଦ କରିବା। ଆଉ ମାନେ ଅର୍ଜୁନ ଯାଇକି ଭାରି ଗଣ୍ଡା ପାଖକୁ ତାକୁ ମାରିଛି ସର, ସେଇଠୁ ଚଲେଇବା। ଆଉ ଆରମ୍ଭ କର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଦ୍ଭୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନୋ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି ଶୁଣ ହେ ପଣ୍ଡିତେ, ମହାଭାରତର ପଣ୍ଡିତ ହେ ପଣ୍ଡିତ ହଜୁର ମନରେ ଚିତେ, ଗଣ୍ଡା ଶ୍ରାଦ୍ଧ ଦେଲେ ପୁଣ୍ୟ ଯେ ପାଇବ ବୈକୁଣ୍ଠ ଲଭିବେ କେତେ। ଲକ୍ଷ୍ୟ କରନ୍ତୁ ବିଜ୍ଞାନ ମଣ୍ଡଳୀ ପଣ୍ଡିତ ବର୍ଗେ। ଆଜ୍ଞା, ନାରଦ ଯାଇ କଥା କହିଛନ୍ତି, ତୁମର ପିତା ଅଧା ସ୍ୱର୍ଗରେ ଅଛନ୍ତି, ହଁ, ତେଣୁ ନରକଗାମୀ କଷ୍ଟ ଭୋଗ କରୁଛନ୍ତି। ତେଣୁକରି ତମେ ଯଦି ଗଣ୍ଡା ଶ୍ରାଦ୍ଧ ଦେବ, ତାହେଲେ ଯାଇ ତମ ପିତା ପୁଣ୍ୟତ ମଧ୍ୟ ଲାଭ କରିବେ। ତେଣୁ ଆଜ୍ଞା ପାଣ୍ଡବ ମାନେ ଚାରିଦିଗକୁ ଗଣ୍ଡା ପାଇଁ ଯାଇଛନ୍ତି। ଏବେ ସାର୍ ତ କହିଛନ୍ତି ଯେ ଗଣ୍ଡାରେ ମଧ୍ୟ ଅର୍ଜୁନ ଯାଇ ବଧ କରିଦେଇଛନ୍ତି।
ଶୁଣ ଶୁଣ ଶୁଣ, ଯେତେ ଆମେ ବିଷୟଟା ଯୋଉଠୁ ବି ଦେଲେ, ବିଷୟର ଯଦି ପୂର୍ବ ଆଉ ପର ନ ରହିବ, ବିଷୟର କିଛି ଭ୍ୟାଲୁ ନାହିଁ।
ଆଜ୍ଞା ଆଜ୍ଞା,
ତମେ ଯୋଉଠି ଆରମ୍ଭ କଲ ଯେ ଅଧା ସ୍ୱର୍ଗରେ ଅଛନ୍ତି ବୋଲି, ସେଟା ଅଧା ସ୍ୱର୍ଗ ନୁହଁ, ଯମଙ୍କର ତୃତୀୟ ପାହାଚରେ ପଡ଼ିଛନ୍ତି ପଣ୍ଡୁ।
ହଁ ଆଜ୍ଞା, ତୃତୀୟ ଆଜ୍ଞା
ନାରଦ ଦେଖିଛନ୍ତି, ନାରଦ ଆସିକିନା ଯୁଧିଷ୍ଠିରକୁ କହିଛନ୍ତି।
କହିଛନ୍ତି।
ଆଉ ଗାଇବ ନା ଟିକେ ଦେବା?
କଣ ସେଇଠି ତ ଆଜ୍ଞା ସେ ଯାଇଛନ୍ତି ଗଣ୍ଡା ବଧ, ଆପଣ ତ କହିଛନ୍ତି ବଧ କରିଦେଇଛନ୍ତି।
ହଁ,
ମୁଁ ଟିକେ ପୂର୍ବ ଭାଷା ଟିକେ ଦେଖେଇ ଦଉଥିଲି ଆପଣଙ୍କୁ। ଆଉ
ଆଉ ଟିକେ କହିଦିଅ, ସାର୍ ବସିଛନ୍ତି।
ବୁଝା।
ପଣ୍ଡିତ ହେ ନାଗାର୍ଜୁନ ଗମନ, ମାତାଙ୍କ ନିକଟେ ଯାଇଛନ୍ତି ପରା ଶୁଣ ହେ ପଣ୍ଡିତ ଜନକୀ। ଆଜ୍ଞା, କାଶୀ ନଦୀ କୂଳରେ ଗଣ୍ଡାଟିକୁ ଛାଡି ନାଗାର୍ଜୁନ ଯାଇଛନ୍ତି ଆଜ୍ଞା ମାତାଙ୍କ ନିକଟକୁ। ସେଇଠୁ ଆଜ୍ଞା ଅର୍ଜୁନ ସେ କୂଳେ କୂଳେ ଶିକାର ନିମନ୍ତେ ବୁଲୁଛି ଜଙ୍ଗଲରେ। ଯେତେବେଳେ ଜଳପାନ କରିବା ନିକଟରେ ଯାଇଛନ୍ତି, ସେ ଗଣ୍ଡା ଟିକେ ଦୃଶ୍ୟ ଆଜ୍ଞା ହେଇଛି। ଏଇଠୁ ଭାଇ ମୋର ଗାଇବେ, ସେ ମାତାଙ୍କ ନିକଟରେ ଅଛନ୍ତି।
ହଁ ସାର୍, ଗାଇବେ ଯେ ଟିକେ ଭାଇ ଟିକେ ସୂଚନା ଦେବି, ଆମର ରାସ୍ତାରେ ଯୋଉ ଭାଇମାନେ ବାଇକ୍ ଗୁଡ଼ିକ ରଖିଛନ୍ତି ଟିକେ ସାଇଡ୍ କରିଦିଅନ୍ତୁ, ତାଙ୍କ ଭେହିକିଲଟା ଭିତରକୁ ପଳେଇ ଆସିଲେ ସେ ଜିନିଷ ଲୋଡ କରିଦେବେ। ଟିକେ ରାସ୍ତାରୁ ଗାଡ଼ିଟା ଟିକେ ହଟେଇ ଦେବେ ବାଇକ୍ ଗୁଡାକ। ହଉ ଆର।
ଆଜ୍ଞା ଶୁଣ ସୂଚନା ଦେ ମନ ପୂର୍ଣ୍ଣ କହିବି ଗଣ୍ଡା ବଧର ବିଧାନ। ଏକ ଦିନ
ଗଣ୍ଡାକୁ ବଧ କରିଛନ୍ତି, ଗଣ୍ଡା ଦେହରୁ ଅଳଙ୍କାର ସବୁ ଖୋଲିଛନ୍ତି।
ନାଇଁ, ଖୋଲି ନାହାନ୍ତି। ସେ କହିଲେ କଣ ଅଳଙ୍କାର ବସିତ ହେଇଛି।
ହଁ, ନାଇଁ, ସିଏ ବିଷୟଟାକୁ ସର୍ଟକଟ କରିକିନା ହେଇଠି ଆପଣ ପୁଣି ତାକୁ ଟିକେ ବିସ୍ତୃତ କରିକିନା ପୁଣି ହେଇଠିକି ପଳେଇ ଆଇଲେ।
ଏ ଅବସର।
ଏଇଟା ଟିକେ ପଛେଇ ଗଲା ବିଷୟଟା। ହଉ, ତମେ ଟିକେ
ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ ପଣ୍ଡିତ ବର୍ଗେ, ଯେତେବେଳେ ରାତି ପାହିଲେ ଗଣ୍ଡା ଶ୍ରାଦ୍ଧ ଦିଆଯିବ, ହଁ, ଭାଳେଣି ପଡୁଛି ତ୍ରିପୁର ବିଜୟୀ ଅର୍ଜୁନ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ଦିନ ସାରା ବୁଲି ବୁଲି କ୍ଳାନ୍ତ ହୋଇ ଆଜି ଗଣ୍ଡା ଗୋଟିଏ ମୁଁ ଆଜି ମୋର ସମ୍ମୁଖରେ ପାଇଲିନି, ମୋର ପିତୃ ଶ୍ରାଦ୍ଧ ଦେବା ପାଇଁ ମୁଁ ଅକ୍ଷମ ହୋଇ ପଡ଼ିଛି। ଗୋଟିଏ ପଦ ଆଜ୍ଞା ଗାଇବି, ଟିକିଏ ସମୟ। କବି ହେଲେ ଚନ୍ଦନ ହଜୁରୁ ପ୍ରଭୁଙ୍କୁ ଚିନ୍ତା କରି ଅର୍ଜୁନ ଗୋଟିଏ ପଦ ଡାକୁଛି। କବି ହେଲେ ଚନ୍ଦନ ହଜୁରୁ। ଏ ପାଣ୍ଡବ ପ୍ରିୟ
ବାସ୍ ବାସ୍, ତାଙ୍କର ଜଲ୍ଦି ଟିକେ ସାରିବାର ଅଛି, ତେଣୁ ବିଷୟ ଆଗକୁ ନବାନି, ଏଠି ବନ୍ଦ କରିବା। ଏ ବାଦ୍ୟକାର ଟିକେ ଆଗକୁ ଆଇଲୁ ଆମର।